ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଏହି ପ୍ରସଙ୍ଗ ଆସିଛି ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମର 15 ନମ୍ବର ୱାର୍ଡ ସନ୍ତିଆ ମଠରୁ ଆସିଛି। ଏହି ସନ୍ତିଆ ମଠ ଗାଁରେ ପାଖାପାଖି ଯଦି କହିବା 150ରୁ ଅର୍ଥାତ୍ 150ରୁ 200 ଲୋକ ଏହି ଗାଁରେ ବସବାସ କରୁଛନ୍ତି ଏବଂ ପାଖାପାଖି ଯଦି କହିବା ଗୋଟିଏ ରାସ୍ତା ଉପରେ ସମଗ୍ର ଗାଁକୁ ଯିବା ଆସିବା କରନ୍ତି। ଏବଂ ଏହି ସନ୍ତିଆମଠ ଗାଁରୁ ଅନେକ କୋଣାର୍କ କଥା କହିବା, କାକଟପୁର କଥା କହିବା, ପୁରୀ ଜିଲ୍ଲାକୁ ସେହି ବାଟ ଦେଇ ଅର୍ଥାତ୍ ସେହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ଏହି ରାସ୍ତାରେ ଯଦି କହିବା 2 ବର୍ଷ ପୂର୍ବରୁ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ 2 ବର୍ଷ ପୁରିନି, ଅର୍ଥାତ୍ 2 ବର୍ଷ କମ୍ପ୍ଲିଟ୍ ମଧ୍ୟ ହୋଇନି, କିନ୍ତୁ ରାସ୍ତା ଅଧିକାଂଶ ଜାଗା ପିଚୁ ଉଠିଥିବା ବେଳେ ଖାଲ ଖମାରେ ଭର୍ତ୍ତି ହୋଇଛି ଏହି ରାସ୍ତା। ଅର୍ଥାତ୍ ଏହି ରାସ୍ତାରେ ଯିବା ଆସିବା କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ଯେତେବେଳେ ବର୍ଷାର ଦିନ ଏବେ ଚାଲିଛି ଏବଂ ବର୍ଷା ଦିନ ଯେତେବେଳେ ବର୍ଷା ଲଗାତାର ବର୍ଷା ହୁଏ ଏବଂ ପାଖାପାଖି ବିଭିନ୍ନ ଜାଗାରେ ପାଣି ଜମି ରୁହେ, ଅର୍ଥାତ୍ ଯେତେବେଳେ ପାଣି ଜମି ରୁହେ ଲୋକମାନେ ଯିବା ଆସିବା କରିବା ବେଳେ ପାଣି କେଉଁ ଜାଗାରେ ରହିଛି, ଖାଲ କେଉଁ ଜାଗାରେ ରହିଛି, ରାସ୍ତା କେଉଁ ଜାଗାରେ ରହିଛି ତାହା ମଧ୍ୟ ଜଣାନଥାଏ, ଯାହାଫଳରେ କି ଅନେକ ଦୁର୍ଘଟଣାର ଶିକାର ହୋଇଥାନ୍ତି ସେଠାକାର ଗ୍ରାମବାସୀମାନେ। ତ ଅତ୍ୟନ୍ତ ଯଦି କହିବା ଏହି ରାସ୍ତାକୁ ନେଇ ଅନେକବାର ସେମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିକୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଯଦି କହିବା ଏହି ରାସ୍ତା ମରାମତି ହୋଇନି, ଅର୍ଥାତ୍ 2 ବର୍ଷ ପୂର୍ବେ ମରାମତି ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ଭାବେ ଯେତେବେଳେ ମରଣଯନ୍ତା ପାଲଟିଛି ତାପରେ ମଧ୍ୟ ଅନେକବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସେ ରାସ୍ତାର କାମ ମରାମତି କରାଯାଇ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ରାସ୍ତା ମରାମତି କାମ କରାଯାଇଥିଲା, ଯେଉଁ ଠିକାଦାର କାମ କରିଥିଲେ, ନିମ୍ନମାନର କାମ କରିଥିବା ମଧ୍ୟ ସେଠାକାର ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଧିକାରୀକୁ ଦାୟିତ୍ୱରେ ମଧ୍ୟ ଥିଲେ ସିଏ ମଧ୍ୟ ଖାମଖିଆଲି ମନୋଭାବ ଯୋଗୁଁ ଏହି ରାସ୍ତାର ଅବସ୍ଥା ଏଭଳି ଏବେ ହେଉଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି ଯୋଡ଼ି ହୋଇଛନ୍ତି। ପ୍ରକାଶ କାଣ୍ଡି, ଯଦି କହିବା ଆମେ ଯେଉଁ ରାସ୍ତାର କଥା କହୁଛେ 15 ନମ୍ବର ୱାର୍ଡ ସନ୍ତିଆ ମଠ ଗାଁରେ ଯେଉଁ ରାସ୍ତା ରହିଛି, 2 ବର୍ଷ ପୂର୍ବେ ଏହି ରାସ୍ତାକୁ ନିର୍ମାଣ କରାଯାଇଥିଲା, କିନ୍ତୁ 2 ବର୍ଷ ପୁରିନି ଏହି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି, ଅର୍ଥାତ୍ ଏହି ରାସ୍ତାକୁ ଲୋକମାନେ ବର୍ତ୍ତମାନ ଯିବା ଆସିବା କରିବାକୁ ଭୟ କରୁଛନ୍ତି।
ଏ ହଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ, ଯଦି କହିବା ସନ୍ତିଆମଠ ଗ୍ରାମ ଅଛି। ଏ ଗ୍ରାମକୁ ଯୋଉ ରାସ୍ତା, ଏଇ ଯୋଉ ରାସ୍ତା, ଏ ରାସ୍ତାରେ କୋଣାର୍କ, କାକଟପୁର, ଯଦି କହିବା ପୁରୀ, ଭୁବନେଶ୍ୱର, ଏଇ ରାସ୍ତା ଲୋକମାନେ ଯାତାୟାତ କରୁଛନ୍ତି। ସିଧାସଳଖ ଚିତ୍ର ମୁଁ ଦେଖାଉଛି, ମୋ ସହଯୋଗୀ କହି ଦେଖନ୍ତୁ ଏ ରାସ୍ତାର ଅବସ୍ଥା କିପରି ଦେଖନ୍ତୁ। ଯଦି କହିବା ଏ ଯୋଉ ଖାଲ ଖମ୍ବା ରାସ୍ତା ଉପରେ ଲୋକମାନେ ଯାତାୟାତ କରୁଛନ୍ତି, ଆଉ ଏ ରାସ୍ତା ନେଇକିରି ଯଦି କହିବା କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଯାତାୟାତ କରୁଛନ୍ତି। ଏ ସବୁ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଏ ନେଇକି ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ, ଯଦି କହିବା ବିଡିଓ ସହିତ ଆଲୋଚନା କରିଥିଲୁ, ସେ ସିଧାସଳଖ କହୁଛନ୍ତି ଇଏ ହଉଛି ବ୍ଲକ, ଯଦି କହିବା ବିଡିଓ ଗାଇଡଲାଇନରୁ ଯଦି ରାସ୍ତା କରାଯାଇ ପାରିବନି, ଯଦି ହବ ପଞ୍ଚାୟତ ସ୍ତରରେ ରାସ୍ତା କରାଯାଇ ପାରିବନି, କିନ୍ତୁ ଏ ରାସ୍ତା କୋଉ କାହା ମାଧ୍ୟମରେ କରାଯିବ ସରପଞ୍ଚ ଆଲୋଚନା କରିଥିଲି, ମୁଁ ଦେଖିବି, ଚିନ୍ତା କରିବି, ଆଉ ଖୁବ କମ ଦିନ ଭିତରେ ସେ ଗାଁକୁ ରାସ୍ତା କରିବି। ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ଗ୍ରାମବାସୀ, ପଚାରିବି ଆଜ୍ଞା ଦେଖନ୍ତୁ ଏଇ ଯୋଉ ରାସ୍ତା ଗତ 2 ବର୍ଷ ତଳେ ରାସ୍ତା ତିଆରି ହେଇଥିଲା, ବର୍ତ୍ତମାନ ରାସ୍ତାର ପରିସ୍ଥିତି ଏଇଭଳି ଅଛି, ଏ ନେଇ କଣ କହିବେ?
ଦରକାର ରାସ୍ତା ହେଇପାରିବ, ଦିପଟେ ଦେୟାଲ ହେଇପାରିବ। ଯଦି ଦେୟାଲ ନ ହବ ଏ ରାସ୍ତା ରହିବନି। ମୁଖ୍ୟ ହଉଛି ଦିପଟେ ଦେୟାଲ ହବ, ଦେୟାଲ ହେବା ସହିତ ରାସ୍ତାଟା ମଜବୁତ ହେଇକି କଂକ୍ରିଟ ହିଁ ହବ।
କୋଉ ଜାଗାକୁ ଯାଇଥିଲେ ଆପଣ? ସରପଞ୍ଚ କଥା କହିବା, ବିଡିଓ କଥା କହିବା।
ଆମେ ବ୍ଲକକୁ ଯାଇଛୁ, ବିଡିଓଙ୍କ ସହିତ କଥାବାର୍ତ୍ତା ହେଇଛୁ। ବିଡିଓ କହିଛନ୍ତି ତମେ ସରପଞ୍ଚଙ୍କୁ କୁହ, ସରପଞ୍ଚ ବର୍ତ୍ତମାନ ପାଇଁ କଣ କହୁଛନ୍ତି ଆଉ କୋଉ ପ୍ରୋଜେକ୍ଟ ଦେଇଛନ୍ତି। ଆମେ ସରପଞ୍ଚ ପାଖକୁ ଯିବା ଭିତରେ ଆମର ଏଇ ରାସ୍ତା ପାଇଁ ପ୍ରୋଜେକ୍ଟ ଜମା ହେଇନାହିଁ।
ନିଶ୍ଚିତ ଭାବରେ ଆମେ ସହିତ ଆଉ ଗ୍ରାମବାସୀ ଆଜ୍ଞା, ଏଇ ଯୋଉ ଘଟଣା, ଏ ଯୋଉ ରାସ୍ତାର କଥା କହିବା, କେବେଠାରୁ ରାସ୍ତା ହେଲାଣି? ଆଉ ପୂର୍ବତନ ସରପଞ୍ଚ ଥିଲେ ଏ ରାସ୍ତାକୁ ନିର୍ମାଣ କରିଥିଲେ, ଏ ରାସ୍ତାର ଅବସ୍ଥା ଏଇଭଳି ଅଛି, ଏ କଣ କହିବେ?
ଇଏ ରାସ୍ତାକୁ ବିଶେଷ କରି ବହୁତ ଦିନ, ମିନିମମ୍ 20-30 ବର୍ଷ ତଳେ ସରପଞ୍ଚ ଥିଲେ ବୁଢା ମହାପାତ୍ର, ଯୋଉ ସେ ସବୁଠୁ ରାସ୍ତାକୁ ତିଆରି କରିଥିଲେ। ତାପରେ ବହୁତ ସତମାରି ଆଉ ନିଗମ ବାବୁ ସବୁ ସରପଞ୍ଚ ଆସିଲେ। ଆସିଲା ପରେ ହଉଛି ରିପେୟାରିଂ କରିଛନ୍ତି। ୟା ପରେ ଯେ ଇଏ ହଉଛି ସବୁ ଭାଙ୍ଗିଗଲାଣି, ଯାହାଫଳରେ କି ଗୋଟେ ଯଦି ଗାଁରେ ଗୋଟେ ଯଦି କାହାର ଦେହ ଗୋଟେ ଏମିତି ଅସୁସ୍ଥ ହେଲା, ତା ପାଇଁ ଯଦି 108କୁ ଫୋନ କରୁଛୁ, ସେ ଆଜ୍ଞା ଗାଁ ନାଁ ଶୁଣିକି ବି ଆସୁନି। ସେ ଜାଣିଛନ୍ତି ଗାଁ ଭିତରେ ଗାଡି ପଶି ପାରିବନି, ଆଉ ସେଇଥିପାଇଁ ଆସୁନାହାନ୍ତି। ତାପରେ ଏଠି ଆମ ଗାଁରେ ଜଣଙ୍କର ଗୋଟେ ଘର ପୋଡିଗଲା ଆଜ୍ଞା, ଗୋଟେ ହଳାଗଦା ପୋଡିଗଲା। ଆମେ ଫାୟାର ଷ୍ଟେସନକୁ ଫୋନ କଲୁ, ସେ ଗାଡି ଆସିଲା ଆଜ୍ଞା, ଗାଁ ମୁଣ୍ଡରେ ରହିଲା, ଆଉ ଗାଁ ଭିତରକୁ ପଶି ପାରିଲା ନାହିଁ, ଯାହାଫଳରେ କି ତାଙ୍କ ଘର ୱିଥ୍ ଧାନ ଗଦା ସବୁ ପୋଡିଗଲା।
ଆମେ କୌଣସି ମତେ ସାହାଯ୍ୟ ବି କରିପାରିଲୁ ନାହିଁ।
କଣ ଏଇ ରାସ୍ତା ପାଇଁ ଯାଇନି କୋଉ କାହା କାହା ପାଖକୁ ଯାଇଥିଲେ, ସେମାନେ କଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ନେଇକରି ଆପଣ କଣ କହିଛନ୍ତି? ଆପଣ
ଆମେ ବିଡିଓଙ୍କ ପାଖକୁ ଯାଇଥିଲୁ। ବିଡିଓ ମହାଶୟ ଆମକୁ କହିଲେ ଠିକ ଅଛି, ତମେ 2024-25ରେ କଣ ହଉଛି ପ୍ରୋଜେକ୍ଟ ଦେଇଛନ୍ତି ତମ ସରପଞ୍ଚ ଟିକେ ବୁଝିବେ। ଆମେ ହଉଛି ଆସି ବୁଝିଲା ବେଳକୁ ସରପଞ୍ଚ କହିଲେ ଯେ ବର୍ତ୍ତମାନ ଆମର କୌଣସି ପ୍ରୋଜେକ୍ଟ ଯାଇନି, ଆମ 14-15 ନମ୍ବର ୱାର୍ଡ କୌଣସି ପ୍ରୋଜେକ୍ଟ ନାହିଁ। ଆମେ ହଉଛି ଦେଖିଲା ବେଳକୁ କୌଣସି ଗାଁର ଗୋଟେ ଲାଇଟ୍ ରିପେୟାର କରିବା ପାଇଁ ଆଉ ରାସ୍ତା ଯୋଉ ଆମର ପୋଖରୀ ପାହାଚ ମରାମତି କରିବା ପାଇଁ ଏଇଗୁଡାକ 2024-25 ବିଲ୍ ହେଇଛି, କିନ୍ତୁ ରାସ୍ତା ଉପରେ କୌଣସି ବିଲ୍ ହୋଇନାହିଁ।
ନିଶ୍ଚିତ ଭାବରେ ଆମେ ସହିତ ଆଉ ବି ଗ୍ରାମବାସୀ ପଚାରିବା, ଆଜ୍ଞା ଏଇ ଯୋଉ ଘଟଣା କେବେଠାରୁ ହେଲାଣି, ତାପରେ ଆପଣ ମାନେ କିପରି ଯାତାୟାତ କରୁଛନ୍ତି, ଆପଣ ଏ ନେଇକରି କାହାକୁ ଜଣେଇଥିଲେ ଆଉ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ପ୍ରାୟ ଆଜି 5 ବର୍ଷ ପୂର୍ବରୁ ବି ଏ ରାସ୍ତାର ଅବସ୍ଥା ଭଲ ନାହିଁ, କିନ୍ତୁ ରାସ୍ତା ହେଲାଣି ଆଜି 15 ବର୍ଷ 20 ବର୍ଷ ହେଲାଣି ରାସ୍ତା ହେଲାଣି, କିନ୍ତୁ 5 ବର୍ଷ ହେଲାଣି ରାସ୍ତାର ଏମିତି ଅବସ୍ଥା। ଆ ଦେହରେ ଯାହା ମଣିଷ ଯାଇପାରିବେ ନା ଗାଡି ଘୋଡା ଯାଇପାରିବ, କିଛି ଆ ଦେହରେ ଯିବା ଆସିବା ପାଇଁ କୌଣସି ସୁବିଧା ଏ ରାସ୍ତାରେ ନାହିଁ ବର୍ତ୍ତମାନ। ଆଗାମୀ କଣ ହବ କଣ ନାହିଁ ଆମେ ତ ଜଣେଇଛୁ ବିଡିଓଙ୍କୁ, ଆଉ ଆମର ପୂର୍ବତନ ସରପଞ୍ଚ ଯୋଉ ଜଣିଆ ହେଇଥିଲା ସିଏ ଗଲେ, ବର୍ତ୍ତମାନ ନୂଆ ସରପଞ୍ଚ ଆସିଛନ୍ତି, ତାଙ୍କୁ ଜଣିଆ ହେଇଛି, ସେ ଯାହା ତା ଉପରେ କରିବେ ଆଉ କଣ କରିବା।
ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ସଦାବେଳ ପାଇଁ ପକ୍କା ରାସ୍ତା ଯୋଗେଇବା, ଘର ଯୋଗାଇବା, ପାନୀୟ ଯୋଗାଇବା ସମସ୍ତେ ଚିନ୍ତାରେ ଅଛନ୍ତି।
ଆଜ୍ଞା।
ପୂର୍ବତନ ଯେତେବେଳେ କହିବା 25 ବର୍ଷ ଶାସନ କରିଥିଲେ ବିଜେଡି ସରକାର, ସେ ମଧ୍ୟ ଚିନ୍ତାରେ ଥିଲେ।
ଆଜ୍ଞା।
ଯଦି କହିବା ବର୍ତ୍ତମାନ ପାଇଁ ବିଜେପି ସରକାର ଶାସନ କରୁଛି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ସବୁ ଦେଖିଲା ପରେ ବର୍ତ୍ତମାନ ଯୋଉ ଗତ 5 ବର୍ଷ କଥା କହିବା, ଯୋଉ ତୁଷାରକାନ୍ତି ବେହେରା ଥିଲେ ବା ଆମର କ୍ରୀଡ଼ା ମନ୍ତ୍ରୀ ଥିଲେ, ଯୁବ ବିଭାଗ ମନ୍ତ୍ରୀ ଥିଲେ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଥିଲେ, ସେ ବର୍ତ୍ତମାନ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ସେମାନେ ଆପଣ କଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା।
ବର୍ତ୍ତମାନ ଆପଣ ସେ ଯୋଉ ପରିସ୍ଥିତି ପ୍ରତିଶ୍ରୁତି ରହିଯାଇଛି ନା ଆପଣ କଣ କେତେ ଡେଭଲପମେଣ୍ଟ କରିଛନ୍ତି?
ତାଙ୍କ ପ୍ରତିଶ୍ରୁତି ଆଜ୍ଞା ପ୍ରତିଶ୍ରୁତି ହେଇ ରହିଯାଇଛି ଆଜ୍ଞା। ଆମେ ତାଙ୍କ ପାଖକୁ ଯିବା ହିଁ ବେକାର ଥିଲା ତାଙ୍କ ପାଖକୁ ଯିବାଟା। ବର୍ତ୍ତମାନ ସିଏ କହିଲେ, କିନ୍ତୁ ଦିନେ ହେଲେ କେବଳ ଇଲେକ୍ସନ ସମୟ ଟିକେ ଆସିଥିଲେ, ତାପରେ ଆଉ ଇଲେକ୍ସନ ପରେ ସିଏ ଏଠିକି ଦେଖା କରିବାକୁ ଆସିନାହାନ୍ତି।
କଣ ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ଯଦି କହିବା କ୍ରୀଡ଼ା, ଯଦି କହିବା ଆମର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯଦି କହିବା ଆମର ପ୍ରଭାତ ପରିଡ଼ା ବର୍ତ୍ତମାନ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଆପଣ କଣ ଦାବି ରହିବ?
ତାଙ୍କ ପାଇଁ କଣ ଆଜ୍ଞା, ଆମ ମୁଖ୍ୟତଃ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ତ ସମସ୍ତଙ୍କ ପାଖରେ ଯାହା ଅଳ୍ପ ବହୁତ ଅଛି, କିନ୍ତୁ ମେନ୍ ହେଲା ରାସ୍ତା, ଯାହା ଦ୍ୱାରା କି ଆମେ ଯିବା ଆସିବା କରିପାରିବା, ତାପରେ ଆମ ପିଲା ଛୁଆ ପାଠ ପଢିବାକୁ ଯାଇପାରିବେ ରାସ୍ତାରେ, କେମିତି ମାନେ ଡାକ୍ତରଖାନା ଯିବା କି ଯେକୌଣସି ହଉ, ରାସ୍ତାଟା ପ୍ରଥମ ଆବଶ୍ୟକ ରାସ୍ତା। ତେଣୁ ରାସ୍ତାର ଅବସ୍ଥା ଏମିତି ଯେ ୟା ଦେହରେ ଯିବା ଆସିବା ମାନେ ଯୋଗ୍ୟ ଅବସ୍ଥାରେ ନାହିଁ।
ନିଶ୍ଚିତ ଭାବରେ କାଦମ୍ବ ଦେଖନ୍ତୁ, ଯେତେବେଳେ ଗ୍ରାମବାସୀ ସମସ୍ତେ ଏକତ୍ର ହେଇଛନ୍ତି ଆଉ ସମସ୍ତେ ଏ ନେଇକରି ସେ ଯଦି କହିବା ବିଡିଓ ପାଖକୁ ଯାଇଛନ୍ତି, ସରପଞ୍ଚ ପାଖକୁ ଯାଇଛନ୍ତି, ଜିଲ୍ଲାପାଳ ପାଖକୁ ଯାଇଛନ୍ତି, ସମସ୍ତେ ଯାଇକି ନିରାଶ ହୋଇଛନ୍ତି। ବର୍ତ୍ତମାନ ସେ ତାଙ୍କର ଗୋଟିଏ ଦାବି, ଗାଁକୁ ଗୋଟେ ରାସ୍ତା ଭଲ ପକ୍କା ରାସ୍ତା ଟିକେ ହବ, ଯେଭଳି ଭାବରେ ସେମାନେ ଯାତାୟାତ କରିବେ। ଆଉ ଯଦି ସରକାରୀ ସୁବିଧା ଯୋଉ ମିଳୁଛି, ଯଦି କହିବା ଆମ୍ବୁଲାନ୍ସ କଥା କହିବା, ଯଦି କହିବା ଫାୟାର ବାଲା କଥା କହିବା, ସେମାନେ କେମିତି ଗାଁ ଭିତରେ ପ୍ରବେଶ କରିପାରିବେ, ସେମାନେ କେମିତି ତାଙ୍କର ସୁଯୋଗ ଏମାନେ ପାଇପାରିବେ, ତାହା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କାଦମ୍ବରୀ।
ନିହାତି ଭାବେ କିଭଳି ଭାବେ ସୁବିଧା ପାଇବେ ବର୍ତ୍ତମାନ ପ୍ରକାଶ, ତାହା ଚିନ୍ତାଜନକ ବିଷୟ ହୋଇଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବର୍ତ୍ତମାନ ଏରିଆ ରହିଛି ଏବଂ ପାଖାପାଖି ସେହି ଏରିଆରେ ଏଭଳି ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି, ନିହାତି ଭାବେ ଚିନ୍ତାଜନକ କଥା କହିପାରିବା। କିନ୍ତୁ ପୂର୍ବତନ ସରକାରଙ୍କ କଥା ଯଦି କହିବା, ପାଖାପାଖି 25 ବର୍ଷ ଶାସନ ମଧ୍ୟ କରିଛନ୍ତି ଏବଂ 25 ବର୍ଷ ଶାସନରେ ଅନେକ ଯୋଜନା ମଧ୍ୟ କରିଛନ୍ତି, ଅନେକ ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି। କିନ୍ତୁ ପାଖାପାଖି 2 ବର୍ଷ ପୂର୍ବରୁ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ଏଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଠିକାଦାର ଏହି କାମ କରିଥିଲେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହାର ଦାୟିତ୍ୱରେ ଥିଲେ, ସେମାନେ କିଭଳି ଭାବେ ଅବହେଳା କରିଥିଲେ, ଯାହାର ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକମାନେ।
ଦେଖନ୍ତୁ କାଦମ୍ବରୀ, ଇଏ ଯୋଉ ରାସ୍ତା କଥା କହିବେ, ମୁଁ ସହଯୋଗ ଦେଖେଇବେ। ଦେଖନ୍ତୁ, ରାସ୍ତା ମଝିରେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଘାସ ଉଠିଗଲେ, ରାସ୍ତା ଫାଟି ଆ ମେଲା କରିଛି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ଗାଁ ମୁଣ୍ଡରୁ ଆମେ ଆରମ୍ଭ କରିଛୁ। ଯଦି କହିବା ପୁରା ଯିବା, ଆମେ ଏଇଠୁ ମାତ୍ର 2 କିଲୋମିଟର 3 କିଲୋମିଟର ବାଟ ଯିବା, ପ୍ରତ୍ୟେକ ସମୟ ପ୍ରତ୍ୟେକ ଜାଗା ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସବୁ ରାସ୍ତା ଫାଟିକରି ଆ ମେଲା କରିଛି ଏବଂ ସେ ଜାଗାରେ ଘାସ ମଧ୍ୟ ଯାଇଛି। ଏ ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ଯେତେବେଳେ ସ୍କୁଲକୁ ଯାଉଛନ୍ତି, ପାଠ ପଢିବାକୁ ଯାଉଛନ୍ତି, ସେମାନେ ଖଣ୍ଡିଆ ସାଇକେଲ ପଡି ଖଣ୍ଡିଆ ଖାପରା ହଉଛନ୍ତି। ଗୋଟେ ଛୋଟ ଶିଶୁ ଅଛି, ଯିବା।
ଏଇ ଯୋଉ ରାସ୍ତାରେ ଯାତାୟାତ କରୁଛ, କେମିତି ଯାତାୟାତ କରୁଛ?
ଅସୁବିଧା ହେଉଛି।
କଣ ଅସୁବିଧା ହଉଛି କହିଲ?
ଏ ସାଇକେଲ ମୋର ନୂଆ ହେଇଥିଲା, ଏ ମାସେ ହେଇଛି ଭାଙ୍ଗିଗଲା, ଏଇଟା ଦୋହଲୁଛି। ଏ ବ୍ରେକ୍ ବି ଭାଙ୍ଗି ଯାଇଥିଲା ଥରେ।
କେତେଥର ପଡିଲଣି ରାସ୍ତା?
ଦିଥର।
ଜାଣିଛ କଣ କରିବା ଦରକାର?
ମରାମତି କରିବା।
ଦେଖନ୍ତୁ କାଦମ୍ବରୀ, କୁନି କୁନି ଛାତ୍ରଛାତ୍ରୀ ମାନେ ମଧ୍ୟ ଦାବି ରଖୁଛନ୍ତି ଏ ରାସ୍ତାକୁ ମରାମତି କରିବା ଦରକାର।
ପ୍ରକାଶ, ଯାହାକି କୁନି କୁନି ଛାତ୍ରଛାତ୍ରୀମାନେ ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି ଅନେକ ହଇରାଣ ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ରାସ୍ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ।
ଆମ ସହିତ ସିଧା
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କିଛି ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ କି ଆମେ ବାରମ୍ବାର ସରପଞ୍ଚକୁ ମଧ୍ୟ ଅଭିଯୋଗ କରିଛୁ, ସରପଞ୍ଚକୁ ମଧ୍ୟ ଏହି ସମସ୍ୟା ଭିତରେ ଜଣାଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନା ସରପଞ୍ଚ ଶୁଣିଛନ୍ତି ନା ଏହି ରାସ୍ତା ବିଷୟରେ ସେ କାହା ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଇଏ ନେଇକି ରାସ୍ତା ସରପଞ୍ଚ ତ ଗ୍ରାମବାସୀ ମାନେ ଆଲୋଚନା ବାରମ୍ବାର କରିଛନ୍ତି, ପୂର୍ବତନ ସରପଞ୍ଚ କରିଛନ୍ତି, ବର୍ତ୍ତମାନ ସରପଞ୍ଚ କରିଛନ୍ତି, କିନ୍ତୁ ସରପଞ୍ଚ କେବଳ କଥା ଦେଇକିରି କଥାକୁ ରଖି ପାରୁନାହାନ୍ତି, ଯାହା ଫଳରେ ଲୋକମାନେ ଭଲ ରାସ୍ତା ପାଇନାହାନ୍ତି। ଏ ନେଇକିରି ଗୋଟେ ସମାଜସେବୀ ଯଦି କହିବା ଦୁର୍ଗା ପ୍ରସାଦ ମହାପାତ୍ର ସିଧାସଳଖ ବିଡିଓ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ସିଧା ଆଲୋଚନା କରିବା। କଣ ଆଜ୍ଞା କହିବେ, ଏ ଯୋଉ ଆଲୋଚନା କରିଥିଲେ, କଣ ଆଲୋଚନା କରିଥିଲେ, କଣ ବିଡିଓ ଆପଣଙ୍କୁ ଦେଲେ?
ଦେଖନ୍ତୁ, ଗାଁକୁ ଗାଁ ଏବଂ ଗାଁକୁ ସହର ଉଭୟ ସହ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାର ପ୍ରକ୍ରିୟା କ୍ରମେ ବିଭିନ୍ନ ଗାଁକୁ ଗାଁକୁ ଗ୍ରାମ ସଡ଼କ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବେ ବିଭିନ୍ନ ପ୍ରକାରର ଯୋଜନା ଅନ୍ତର୍ଗତ ଗାଁକୁ ଯେତେବେଳେ ରାସ୍ତା ଯୋଗାଇ ଦିଆଯାଉଛି, ଆମର ଏହି କୁରୁଜଙ୍ଗ ଗ୍ରାମ ପଞ୍ଚାୟତ, ଯୋଉଟା କାକଟପୁର ବ୍ଲକ ଅନ୍ତର୍ଗତ 15 ନମ୍ବର ୱାର୍ଡ ସନ୍ତିଆମଠ ଗାଁରେ, ଯୋଉ ଗାଁରେ କି ଆମର ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ଲୋକମାନେ ବସବାସ କରୁଛନ୍ତି। ପ୍ରାୟ 500 ମିଟର 1 କିଲୋମିଟରର ଏରିଆ ଭିତରେ ଏ ରାସ୍ତାଟି ଆମର ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି, ଦବି ଯାଇଛି ଉଭୟ ପାର୍ଶ୍ୱ। ଏବଂ ଯୋଉ ସମସ୍ୟା ମାନେ ଲୋକମାନେ ଭୋଗୁଛନ୍ତି ବର୍ତ୍ତମାନ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବିଶେଷ କରି ବର୍ଷା ଋତୁରେ ଯୋଉ ଆମର ଗାଁର ଯୋଉ ଭାଇମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ କଷ୍ଟ ଆମେ ତାକୁ ନିଜ ପାଖରୁ ଅତ୍ୟନ୍ତ ଅନୁଭବ କରିଛୁ। ଏବଂ ଏଇ ସମସ୍ୟାକୁ ସବୁ ନେଇ ଆମେ ଯେତେବେଳେ ବିଡିଓଙ୍କ ପାଖକୁ ଯାଇଥିଲୁ, ବିଡିଓଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଗ୍ରାମବାସୀ ମାନେ ଉପସ୍ଥିତ ଥିଲେ। ବିଡିଓ କହିଥିଲେ ଯେ ସରପଞ୍ଚଙ୍କ ମାଧ୍ୟମରେ ଜଣାନ୍ତୁ। ଆଉ ଯେତେବେଳେ ସରପଞ୍ଚଙ୍କୁ ପଚାରିଲୁ, ସରପଞ୍ଚ କହିଥିଲେ ଯେ ଆମେ ଏ ନେଇ କୌଣସି ପ୍ରକାରର ରେଜୁଲେସନ ପାସ୍ କରିନୁ। ପ୍ରକୃତରେ ଆମେ ଦେଖିଲୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ଲେବୁଲରେ ଯୋଉ ଆମର ପଞ୍ଚାୟତର 24-25 ବର୍ଷ ପାଇଁ ଯୋଉ କାମ ଗୋଟେ ବାହାରିଥିଲା, ଆମ ସନ୍ତିଆମଠ ଗାଁର ରାସ୍ତା ମଧ୍ୟ ଏଥିରେ ଅନ୍ତର୍ଗତ ନଥିଲା। ଏ ନେଇ ଆମେ ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାଙ୍କୁ ମଧ୍ୟ ଆମେ ଇମେଲ ଜରିଆରେ ଜଣେଇଛୁ। ଆଶା କରୁଛୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରୁ। ଏବଂ ଯୋଉ ରାସ୍ତାର ଯୋଉ ମୁଖ୍ୟ କାରଣ ଫାଟିବାର, ଯେହେତୁ ରାସ୍ତାଟି ସଂକୀର୍ଣ୍ଣ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନାହିଁ, ସେ ଗାର୍ଡୱାଲ ପାଇଁ ରାସ୍ତାଟି ଦବି ଯାଉଛି। ଆପଣ ଜାଣିଛନ୍ତି ଆମର ଏଇ ଯୋଉ ମାଟି ହଉଛି ବ୍ଲାକ୍ ସଏଲ, ଯୋଉଟା କି ବହୁତ ଚାଲେ ଏବଂ ଯାହା ଦ୍ୱାରା ଏ ରାସ୍ତାଟି ଫାଟି ଯାଇଛି। ଆଜି ଯେଉଁ ପର୍ଯ୍ୟନ୍ତ ଏ ରାସ୍ତା ମରାମତି ହେଉଥିବ ସେ ପର୍ଯ୍ୟନ୍ତ ରାସ୍ତା ଫାଟୁଥିବ, ଯେଉଁ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନଥିବ। ପ୍ରଥମେ ଏ ରାସ୍ତାର ମରାମତି ଏବଂ ଉଭୟ ପାର୍ଶ୍ୱରେ ଗାର୍ଡୱାଲ, ଏହା ଦାବି ରହିବ। ଯୋଉ ଗାଁ ଲୋକମାନେ ଆମର ଅଛନ୍ତି, କେମାନେ କେମିତି ହଇରାଣ ହରକତ ନ ହେବେ, ଭାତ ହାଣ୍ଡି ନ ଚଳେ। କାରଣ ଆମ ପଞ୍ଚାୟତର ସିଂହଭାଗ ଲୋକଙ୍କର ଚାଷ ଜମି ଏଇ ଆମରି ପଞ୍ଚାୟତର ସନ୍ତିଆମଠ ଗାଁରେ ରହିଛି। ଦୈନିକ।
ତେବେ ଯାହାକି ପ୍ରତିକ୍ରିୟା ରଖୁଥିଲେ ପ୍ରକାଶ ମଧ୍ୟ ଆଲୋଚନା କରୁଥିଲେ କି ଗ୍ରାମବାସୀଙ୍କ ସହିତ ସିଂହଭାଗ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଅର୍ଥାତ୍ ଅଧିକାଂଶ ଲୋକେ ସେଠାକାର ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଯେଉଁ ରାସ୍ତାର ଚିତ୍ର ଆମେ ମଧ୍ୟ ଦେଖାଉଥିଲେ ସେହି ରାସ୍ତା ଦେଇ ଅନେକ ଥର ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି, ଚାଷ କାମ କରିବାକୁ ମଧ୍ୟ ଯାଆନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ଅଭିଯୋଗ କରାଯାଇଛି କୋଉଠି ନା କୋଉଠି ଅଣଦେଖା କରାଯାଉଥିବା ମଧ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତେବେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଆଲୋଚନା କରିବା ସେହି ପ୍ରସଙ୍ଗ ଉପରେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ପୁରୀ ଜିଲ୍ଲା କାକଟପୁର ବ୍ଲକରୁ ଏହି ଚିତ୍ର ଆସିଛି ଏବଂ ସନ୍ତିଆ ମଠ ଗାଁର ରାସ୍ତା ଆମେ ଚିତ୍ର ଦେଖାଉଥିଲେ। ଅନେକ ଲୋକ ପ୍ରତିକ୍ରିୟା ରଖୁଥିଲେ, ଅନେକ ସମାଜସେବୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ରାସ୍ତାର ସମସ୍ୟାକୁ ନେଇ ଅନେକ ବାର ବିଡିଓ ମଧ୍ୟ ଆଲୋଚନା କରିଛନ୍ତି, ଅନେକ ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି, ସମସ୍ୟାର ସମ୍ପର୍କ ବିଷୟରେ କହିଛନ୍ତି, କିନ୍ତୁ କୋଉଠି ନା କୋଉଠି ସବୁ ଜାଗାରୁ ନିରାଶ ହୋଇଛି ଏବଂ ସେହି ମରଣଯନ୍ତ୍ରା ରାସ୍ତାରେ ହିଁ ପ୍ରତ୍ୟେକ ଦିନ ଲୋକମାନେ, ହଜାର ହଜାର ଲୋକମାନେ ସେଇ ରାସ୍ତାରେ ମଧ୍ୟ ଯିବା ଆସିବା ମଧ୍ୟ କରିଛନ୍ତି। ତେବେ ପୁଣି ଥରେ ମୁଁ ପ୍ରକାଶଙ୍କ ପାଖକୁ ଫେରିବି। ପ୍ରକାଶ, ଯେତେବେଳେ ଅନେକ ବାର ଲୋକମାନେ ବିଡିଓକୁ ଅନୁରୋଧ କରିଛନ୍ତି ଏବଂ ଗ୍ରାମବାସୀ ସମାଜସେବୀମାନେ ବିଡିଓକୁ ମଧ୍ୟ ସମସ୍ୟା ବିଷୟରେ ଅବଗତ କରାଇଥିଲେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସମସ୍ୟା ବିଷୟରେ ଅବଗତ କରାଇଥିଲେ, ତେବେ ବିଡିଓ ପାଖାପାଖି କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଯେତେବେଳେ ବିଡିଓଙ୍କ ସହିତ ଆଲୋଚନା ଗ୍ରାମବାସୀ କରିଥିଲେ, ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଥମେ ସରପଞ୍ଚ ମାଧ୍ୟମରେ ଆପଣ ଆସନ୍ତୁ, ଆପଣ ଡାଇରେକ୍ଟ ମୋ ପାଖକୁ ଆସିଲେ ଏ ଆପଣଙ୍କ ରାସ୍ତାଟି କାର୍ଯ୍ୟ ହେଇପାରିବନି। ଆପଣ ପ୍ରଥମେ ସରପଞ୍ଚ ସହିତ ଆସନ୍ତୁ, ଯୋଗାଯୋଗ କରନ୍ତୁ ଆଉ ସରପଞ୍ଚ ସହିତ ଆସନ୍ତୁ। ଦେଖନ୍ତୁ, ମୁଁ ପଛପଟେ ଦେଖୁଛି ତ କେତେ ହେକ୍ଟର ହେକ୍ଟର ଜମି ଚାଷ କରାଯାଇଛି। ସେ ଚାଷର ଜମିର ସବୁ ଯାକ ଦଳିଥିବା ଧାନ ଏଇ ରାସ୍ତା ଦେଇ ଯିବ। ଏଇ ରାସ୍ତା ଦେଇ ଚାଷୀମାନେ ଧାନ ନେବେ।
କହିଲା ଠିଆ ହେଇଛି ଆଣ୍ଟି।
ନିଶ୍ଚିତ ଭାବରେ ଆସନ୍ତୁ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ, ପଚାରି ବୁଝିବା। ଆଜ୍ଞା, ଏ ଯୋଉ ଘଟଣା, ଏ ଯୋଉ ଘଟଣା କଣ କହିବେ, କିପରି ଆପଣ ଦେଖୁଛନ୍ତି ଆଜ୍ଞା?
ଆମର କହିବାକୁ ଗଲେ ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ, କିଛି କୌଣସି ଗମନାଗମନର ସୁବିଧା ନାହିଁ। ତାପରେ ଆମ୍ବୁଲାନ୍ସ, କୌଣସି ଗୋଟେ ଫାୟାର ଗାଡ଼ି ବି ଆସିପାରୁନି। ଅଟୋଠୁ ଲଗେଇକିରି ଗାଡ଼ି ଆସିପାରୁନି। ଟ୍ରାକ୍ଟରର ବହୁତ ଚାଷୀମାନଙ୍କର କାମ ଏଠି ହେଉଛି। ତାପରେ ଏ କାମ ମାଇନର କାମ କରିଥିଲେ, ମେଜର କାମ।
ନିଶ୍ଚିତ ଭାବରେ ଅଛନ୍ତି ଆଉ କିଛି ଗ୍ରାମବାସୀ। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ରାସ୍ତା କଥା, ରାସ୍ତା କିପରି ଅଛି ବର୍ତ୍ତମାନ, ଆଉ ବର୍ତ୍ତମାନ କଣ କରିବା ନିହାତି ଆବଶ୍ୟକ ରହିଛି?
ରାସ୍ତା ତ ଅବସ୍ଥା ଅତି ଶୋଚନୀୟ, ଆଉ ଶୋଚନୀୟ ନୁହେଁ, ଅତି ଶୋଚନୀୟ। 330 ଘର ଲୋକ, 200 ଲୋକ ଅଛନ୍ତି। ସେମାନେ ଯାତାୟାତ କରିବା ପାଇଁ କିମ୍ବା ରୋଗୀ ନେଇ ଯିବା ପାଇଁ ଆମ୍ବୁଲାନ୍ସ।
ଯାଇଥିଲେ ସେମାନେ କଣ ପ୍ରତିଶ୍ରୁତି ଦଉଛନ୍ତି? କେତେ ଦିନ ଏପରି ଦୌଡ଼ିଥିଲେଣି, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ସରକାର ତ ବର୍ତ୍ତମାନ ବଦଳି ଯାଇଛି, ତାର ନୂଆ ସରକାର ଯାହା ଚାଲିଛି କାମ କେତେ ଦିନରେ ହବ କ'ଣ ହବ ତାଙ୍କ ଉପରେ ନିର୍ଭର, ଆମେ ଆପତ୍ତି କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଆଉ କିଛି ଗ୍ରାମବାସୀ। ଆଜ୍ଞା, ଏ ଯୋଉ ରାସ୍ତା, ଏ ରାସ୍ତା ଆପଣ ପିଲାଦିନ ଏପଟେ ଯାତାୟାତ କରିଥିବେ, ସେତେବେଳେ ରାସ୍ତା ଅବସ୍ଥା କଣ ଥିଲା, ବର୍ତ୍ତମାନ ରାସ୍ତା କି ଅବସ୍ଥା କଣ ଅଛି, ଏନେଇ ଆପଣ କାହା ପାଖକୁ ଯାଇଥିଲେ, ବିଡିଓ ଆପଣ କଣ ପ୍ରତିଶ୍ରୁତି ଦେଉଛନ୍ତି, ଏନେଇ କଣ କହିବେ?
ବିଡ଼ିଓ ତ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ କରିବୁ କାମ ଇଏ। ତାପରେ ସରପଞ୍ଚକୁ ବି ଜଣିଆ ହେଇଥିଲା, ବିଡ଼ିଓଙ୍କୁ ଜଣିଆ ହେଇଛି, କଲେକ୍ଟରଙ୍କୁ ବି ଜଣିଆ ହେଉଛି। ବାରମ୍ବାର ଜଣେଇବା ସତ୍ତ୍ୱେ କିଛି କାମ କିଛି ସୁଫଳ ମିଳୁନି। କାହିଁକିନା ରାସ୍ତା ଫାଟିକିରି ୟା ଉପରେ ଗାଡ଼ି ଘୋଡ଼ା କିଛି ଯିବାର ଅସୁବିଧା ବହୁତ ହେଉଛି। ପିଲା ସାଇକେଲରୁ ବି ପଡ଼ି ଯାଉଛନ୍ତି ଏ ରାସ୍ତାରେ, ଫଟା ରାସ୍ତାରେ। ଏଇ ଅସୁବିଧାରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ୟାର ଦୁଇ ପଟ ସାଇଡ଼୍ ଗୋଟେ କାମ ଯଦି ସାଙ୍କସନ୍ ଯଦି କରନ୍ତେ, ତାହେଲେ ଗୋଟେ ୱାଲ୍ ଦୁଇ ପଟ ସାଇଡ଼୍ ହୁଅନ୍ତା, କାମଟା ଢଳେଇ ରୋଡ଼ଟା ହୁଅନ୍ତା। ହେଲା ପରେ ଲୋକ ଟିକେ ଆଶ୍ୱସ୍ତି ଲାଭ କରିବେ।
ଭାଇ, ଆପଣ ସେଠି ଛିଡ଼ା ହେଇନାହାନ୍ତି କି?
ଆଉ ଏଠି ଆମ୍ବୁଲାନ୍ସ ଗାଡ଼ିଟେ ଯାଇପାରୁନି ମେଡ଼ିକାଲରେ। ଯଦି କିଏ ଗୋଟେ ସିରିୟସ୍ ପେସେଣ୍ଟ ପଶିଲା, ତାହେଲେ ମେଡ଼ିକାଲ ବି ଗାଡ଼ିଟେ ଯାଇପାରୁନି। ଆଉ ଏଠି ଅଟୋଟେ ବି ଯିବାକୁ ସେ ଭୟ କରୁଛି, ଏଇ ଠାକୁରାଣୀ ପାଖରେ ରହିଯାଉଛି, ସେ ଆଉ ସେଠି ଗାଁକୁ ଯାଇପାରୁନି।
ଦେଖନ୍ତୁ କାଦମ୍ବରୀ, ମୁଁ ସହଜେ କହି ଦେଖିବେ ସେଇ ରାସ୍ତା ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ସେଇ ରାସ୍ତା ଦ୍ୱିତୀୟ ପାର୍ଶ୍ୱ ଦେଖିବା ମଧ୍ୟ ଭାଗରେ ଅଛୁ। ଏ ରାସ୍ତାର ଅବସ୍ଥା ଦେଖନ୍ତୁ କିପରି ଅଛି, ଦୁଇ ପାର୍ଶ୍ୱ ଫାଟି ଯାଇଛି। ଯୋଉ ଗାଡି ମଟର ଆସୁଛି, ଯୋଉ ବାଇକ୍ ବାଲା ଆସୁଛନ୍ତି, ଦୁଇ ପଟ ଗାଡି ରାସ୍ତା ଦବି ଯାଇଛି। ସେମାନେ ଯାତାୟାତ କରିବାକୁ ନାହିଁ ନଥିଲା ଅସୁବିଧା ଅନୁଭବ କରୁଛନ୍ତି। ଏ ରାତି ଅଧରେ ଯଦି ଏମାନେ ରାସ୍ତାରେ ଯାଆନ୍ତି, ନିଶ୍ଚିନ୍ତ ଭାବରେ ଏ ଧାନ ବିଲରେ ପଡିବେ। ଆଉ ନିଶ୍ଚିନ୍ତ ଭାବରେ କହିବା ଏ କୋଉଠି ଦୁର୍ଘଟଣା ହେବ। ଯୋଉ ଅନ୍ଧାର ରାତିରେ ସାପ ବେଙ୍ଗ ସହିତ ଏମାନେ ଯେତେବେଳେ ଯାତାୟାତ କରିବେ, ନିଶ୍ଚିତ ଭାବରେ ସାପ ବେଙ୍ଗ ସେମାନଙ୍କୁ ଦର୍ଶନ କରିପାରେ। ଏଥିରେ ଲାଇଟର ବ୍ୟବସ୍ଥା ବି ନାହିଁ। ଏ ରାସ୍ତା ଚତୁଃପାର୍ଶ୍ୱ ଦେଖନ୍ତୁ, ବଣ ହିଁ ବଣ ରହିଛି। ଯଦି ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ମାନେ ଟ୍ୟୁସନ କରିକି ଯାଉଛନ୍ତି, ଟ୍ୟୁସନରୁ ଫେରିବେ, ସେ ନିଶ୍ଚିନ୍ତ ଭାବରେ ଏ ଦୁର୍ଘଟଣାର ଶିକାର ହଉଛନ୍ତି। ଯାହାକୁ ନେଇକରି ଗ୍ରାମବାସୀ ମାନେ ଅଭିଯୋଗ ବାରମ୍ବାର କରୁଛନ୍ତି। ବିଡିଓ ପାଖରେ ଅଭିଯୋଗ କଲା ପରେ ବିଡିଓ ସହିତ ଆମେ ଆଲୋଚନା କରୁଛୁ, ସେ ବି ଆମକୁ ମଧ୍ୟ ସେ କଥା କହୁଛନ୍ତି, ବର୍ତ୍ତମାନ ତମେ ସରପଞ୍ଚଙ୍କ ମାଧ୍ୟମରେ ସରପଞ୍ଚଙ୍କୁ ପଚାରନ୍ତୁ, କିନ୍ତୁ ଆମେ ଟଙ୍କା ଦେଇଦେଇଛୁ, କାମ କଣ ପାଇଁ ହେଉଛି ହେଉନି ସେଥିପାଇଁ ସରପଞ୍ଚ ହିଁ ଦାୟୀ। ଯେତେବେଳେ ଆମେ ସରପଞ୍ଚ ସହିତ ଆଲୋଚନା କରୁଛୁ, ସରପଞ୍ଚ କହୁଛନ୍ତି ଆମ ଯୋଉ ଟଙ୍କା ରହୁଛି, ପଞ୍ଚାୟତ ଅଫିସରେ ଯୋଉ ଟଙ୍କା ରହୁଛି, ଏ ଟଙ୍କା କେବଳ ଅଙ୍ଗନବାଡି କେନ୍ଦ୍ର କରାଯାଇପାରିବ, ଯଦି କୁହା ସ୍କୁଲ ଗୃହ କରାଯାଇପାରିବ, ରାସ୍ତାରେ ପଇସା ଖର୍ଚ୍ଚ ହେବ ନାହିଁ। ଏ ଯୋଉ ଘଟଣା ରହୁଛି, କୋଉଠି ନା କୋଉଠି ଭୁଲ ରହୁଛି, କୋଉ ପ୍ରଶାସନିକ ସ୍ତରରେ କୋଉଠି ଜାଗାରେ ଭୁଲ ରହୁଛି, ଯାହା ଫଳରେ ଛାତ୍ରଛାତ୍ରୀ ମାନଙ୍କ କଥା କହିବା, ଗ୍ରାମବାସୀ ମାନଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କ କଥା କହିବା।
ନିହାତି ଭାବେ ପ୍ରକାଶ, ଅନେକ କଥା ଆପଣ ଅନେକ ପ୍ରତିକ୍ରିୟା ଆମେ ଶୁଣୁଥିଲେ, କେଉଁଠି ଭୁଲ ରହୁଛି ବର୍ତ୍ତମାନ ତାର ଅନୁଧ୍ୟାନ ହେବାର ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ଏହି ସମସ୍ୟାକୁ ନେଇ ଅନେକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଲେ, କିଭଳି ଭାବେ ବର୍ଷ ସାରା ସେ ରାସ୍ତାରେ ଯିବା ଆସିବା କରୁଛନ୍ତି ତାହାର ମଧ୍ୟ ପ୍ରତିକ୍ରିୟା ରଖିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଧର ସମସ୍ୟା ଗାଁ ଲୋକମାନେ ସମ୍ମୁଖୀନ ହୋଇଛନ୍ତି, ଏହି ସମସ୍ୟାକୁ ନେଇ ଆପଣ ଯେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ଯଦି କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ସେମାନେ?
ଦେଖନ୍ତୁ, ଏ ନେଇକରି ଯେତେବେଳେ ଆମେ ବିଡିଓ ସହିତ ଆଲୋଚନା କଲୁ, ବିଡିଓଙ୍କ ଯୋଉ କଥା ଥିଲା, ଏ କଥା ତ ଥିଲା ଦୋପକରି କଥା। ଯଦି ଯୋଉ କଥାର ଅର୍ଥ କିଛି ବି ଆପଣ ବୁଝିପାରିବେନି, ସିଧାସଳଖ କହୁଛନ୍ତି ସରପଞ୍ଚ ସହିତ ଆଲୋଚନା କରନ୍ତୁ। ସବୁଠୁ ବଡ କଥା ହଉଛି, ଏ ନେଇକି ଯେତେବେଳେ ଆମେ ଜିଲ୍ଲାପାଳ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ନୂତନ ଜିଲ୍ଲାପାଳ ଆସନ୍ତି, ସେ କହିଲେ ଏ ବାବଦରେ ମୁଁ କିଛି ଜାଣିନାହିଁ, ମୁଁ ଉପଜିଲ୍ଲାପାଳ ସହିତ ଆଲୋଚନା କରିବି ଆଉ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ତୁରନ୍ତ ଏ ରାସ୍ତା କରାଯିବ। ଏଇ ଯୋଉ ଘଟଣାକୁ ନେଇକିରି ଯେତେବେଳେ ଜିଲ୍ଲାପାଳ କହୁଛନ୍ତି ଗୋଟେ କଥା, ବିଡିଓ କହୁଛନ୍ତି ଗୋଟେ କଥା, ଯୋଉ ଠିକାଦାର ଅଛନ୍ତି, ଯଦି ପୂର୍ବତନ ସରପଞ୍ଚ ଯୋଉ ରାସ୍ତା କରିଥିଲେ।
ତ ନିହାତି ଭାବେ କହିପାରିବା ପ୍ରକାଶ କି ଜିଲ୍ଲାପାଳ ଗୋଟିଏ କଥା କହୁଛନ୍ତି, ବିଡିଓ ଗୋଟିଏ କଥା କହୁଛନ୍ତି ଏବଂ ସରପଞ୍ଚ ଗୋଟିଏ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଏହି ସମସ୍ୟାର ସମାଧାନ ହେବା ପାଇଁ କେହି ମଧ୍ୟ ଚାହାନ୍ତି ନାହିଁ, ଯାହାକି ଆମେ ପ୍ରତିକ୍ରିୟାରୁ ମଧ୍ୟ ଜାଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଉପରସ୍ଥ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକମାନେ ଏହାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପ୍ରକାଶ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଇଥିଲେ, କିଭଳି ଭାବେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ସେମାନେ ସରପଞ୍ଚଙ୍କୁ ନିବେଦନ କରିଛନ୍ତି, ବ୍ଲକ ବିଡିଓକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ତା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ଅନ୍ୟପଟେ ଯଦି କହିବା, ପୂର୍ବତନ ସରକାର ଯେତେବେଳେ 25 ବର୍ଷ ଶାସନ କରିଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଅନେକ ରାସ୍ତା କାମ କରାଯାଇଥିଲା, ଅନେକ ଯୋଜନା ମଧ୍ୟ କରାଯାଇଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଜାଗା ଏମିତି ମଧ୍ୟ ରହିଯାଇଛି ଯେଉଁଠାରେ କି ଲୋକମାନେ ନା ସେ ରାସ୍ତା ମରାମତି ହୋଇଛି, ନା ଯେତେବେଳେ ମରାମତି ହୋଇଛି ନିମ୍ନମାନର କାମ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାର କି ଚିତ୍ର ଆମେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ଯେଉଁ ଅଞ୍ଚଳର କଥା ଆମେ ଯେଉଁ ଅଞ୍ଚଳର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ, ତାହା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ମଧ୍ୟ ଏରିଆ ରହୁଛି ଏବଂ କିଭଳି ଭାବେ ଲୋକମାନଙ୍କର ସମସ୍ୟା ସେ ବୁଝୁଛନ୍ତି ଏବଂ କିଭଳି ଭାବେ ଆଗକୁ ଏହି ସମସ୍ୟା ଉପରେ ସେ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମଧ୍ୟ ବାକି ରହିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏହି ଚିତ୍ର ଦେଖୁଥିଲେ କି ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତେବେ ଏହି ସମସ୍ୟାକୁ ନେଇ ବର୍ତ୍ତମାନ କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଆଉ କିଛି ସମୟ ପରେ ହୁଏତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେବେ। ତେବେ ବର୍ତ୍ତମାନ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କିଭଳି ଭାବେ ଲୋକମାନେ ସମସ୍ୟା ସମ୍ମୁଖୀନ ହୋଇଛନ୍ତି ଏବଂ ବର୍ତ୍ତମାନ ଅନେକ ବିକାଶ ମଧ୍ୟ କରାଯାଉଛି, କିନ୍ତୁ ବିକାଶର ବର୍ତ୍ତମାନ ଏହି ଚିତ୍ର ହିଁ ଜଣାପଡ଼ୁଛି କି ବିକାଶ କିଭଳି ଭାବେ କରାଯାଉଛି। ତେବେ କ'ଣ ରହିଛି ଏହାକୁ ନେଇ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ରାସ୍ତା ସେ ୱାଇଡ଼ କରିବେ ବୋଲି କହୁଥିଲେ। ୱାଇଡ଼ କରିବା ପାଇଁ ପର୍ସନାଲ ଲ୍ୟାଣ୍ଡ ଯାଉଥିଲା, ଆଉ ତା ପାଇଁ ଛାଡ଼ିଲେନି କେହି, ଆଉ ସେ ଏମିତି ପଡ଼ିଛି ଆଉ କରିନାହାନ୍ତି। ଆଉ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଗ୍ରାମବାସୀ ବୃନ୍ଦ। ଆଉ
ଏ ରାସ୍ତାଟା ଖରାପ ଖରାପ ହେଇଗଲାଣି। ଆଉ ଏଇଟା ସମସ୍ତେ ଦେଖୁଛନ୍ତି, ଏଇଟା ମରାମତି ଦରକାର, ନିହାତି ଦରକାର। ଆଉ
ଏନେ କାହାକୁ ଆପଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଶୁଣନ୍ତୁ ଆଜ୍ଞା, ଆମେ କୋଉଠି ଆମେ ସରପଞ୍ଚ ୱାର୍ଡ ଯୋଗାଯୋଗ କରିଛୁ, ସେମାନେ ଯୋଉ ସରପଞ୍ଚ ସମସ୍ତେ ଯେତିକି ଯାହା କରିବା କଥା କରିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଆଉ ଯୋଉଟା କରିବା କଥା ସେଇଟା ମୁଁ ଅବଶ୍ୟ କହୁନି, ସେଥିରେ ବି ବିରାଟ ନେଗ୍ଲେକ୍ଟ ରହିଛି। ସେଇଟା ପର୍ଟିକୁଲାର ଏଠି କହିଲେ ଅବଶ୍ୟ ହେବନି, କିନ୍ତୁ ନେଗ୍ଲେକ୍ଟ ରହିଛି। ଆଉ ଏଇଟା ହେଉଛି ବ୍ୟକ୍ତିଗତ ଲ୍ୟାଣ୍ଡ ଦେଇକି ଯାଇଛି, ସରକାରୀ କ୍ଷେତ୍ର ଭିତରେ ଯାଇନି। ସମ୍ପତ୍ତି ନିଜ ଆମ ସମ୍ପତ୍ତି ସବୁ ଯାଇଛି, ଆମେ ଜମି ଦେଇକି ରାସ୍ତା କରିଛୁ। ଏଇଟା ହେଉଛି କଥା।
ଘଟଣା ତ ଏଇଆ, ରାସ୍ତାର ସମସ୍ୟା। ବର୍ଷା ଦିନ ଗୋଟେ ଫାୟାର ଗାଡ଼ି ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆଉ ରାସ୍ତା ତ ସବୁ ଡ୍ୟାମେଜ ସ୍କାର୍ପ ଅବସ୍ଥାରେ, ଆଉ ଯିବା ଆସିବା ପାଇଁ ସବୁବେଳେ ଅସୁବିଧା ସମ୍ମୁଖୀନ ହେଉଛୁ ଗ୍ରାମବାସୀ ଆମେ। ଆଉ
କଣ କରିବା ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ କାମ ହେବା ଦରକାର।
ଏ କାମ ନ ହବ, ଆଗାମୀ ଦିନ ଆପଣ କଣ କରିବେ?
କ'ଣ କରିବା ଆଉ, ଯେମିତି ଆଗରେ ଯାଉଥିଲେ ସେମିତି ନହେଲେ ଯିବା ଅବସ୍ଥା କରିବା। ସାଇକେଲରେ ଯାଉଥିଲେ ଲୋକ, ଚାଲିକି ଯାଉଥିଲେ, ସେଇ ଅବସ୍ଥା ପଡ଼ିଯିବ ନହେଲେ ଆଗାମୀ କି ଆଉ କ'ଣ କରାଯିବ? ଆପଣ ତ ନିଜେ ଦେଖୁଛନ୍ତି ରାସ୍ତାର ଅବସ୍ଥା ଏଇଭଳି।
ସୁବିଧା ବ୍ୟବହାର ଜୀବନ।
ସେଇ ବା କହୁଛି, ଗୋଟେ ଆମ୍ବୁଲାନ୍ସ ଆସିବାକୁ ହେଲେ ଅସୁବିଧା, ଗୋଟେ ଫାୟାର ଗାଡ଼ି ଆସିବାକୁ ହେଲେ ଅସୁବିଧା, ଇମର୍ଜେନ୍ସିରେ ଗୋଟେ ଗାଡ଼ି ଆସିବାକୁ ହେଲେ ରାସ୍ତାର ଅବସ୍ଥା ତ ଦେଖୁଛନ୍ତି ଏଇଭଳି।
ତେବେ ଗ୍ରାମବାସୀମାନେ ଯେଉଁଭଳିଆ ପ୍ରତିକ୍ରିୟା ରଖୁଥିଲେ କି ରାସ୍ତାର ଅବସ୍ଥା ଏଭଳି ହେଇଛି ଯେତେବେଳେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି ଏବଂ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ଭୟ କରୁଛି ଏବଂ ତା ସହିତ କୌଣସି ପ୍ରକାର ଜରୁରୀ ସେବା ପାଇଁ ଯଦି ଗାଡ଼ି ଯାଏ ତାହେଲେ ସେଇ ଗାଡ଼ି ମଧ୍ୟ ଯିବାରେ ଅନେକ ଅସୁବିଧା ହେଉଥିବା, ଯାହାକି ଗ୍ରାମବାସୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଅନେକ ବାର ଯେତେବେଳେ ଆଲୋଚନା କରାଗଲାଣି, ଅନେକ ବାର ଯେତେବେଳେ ପ୍ରତିବାଦ କରାଗଲାଣି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଏହି ରାସ୍ତାର କାମ ଆଗେଇ ପାରୁନି, ଅର୍ଥାତ୍ ରାସ୍ତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଯେତେବେଳେ 2 ବର୍ଷ ପୂର୍ବରୁ ଏହି ରାସ୍ତା ନିର୍ମାଣ କରାଯାଇଥିଲା, ସେତେବେଳେ ସମୟରେ ମଧ୍ୟ ନିମ୍ନମାନର କାମ ହୋଇଥିବା ଗୋଟିଏ ପ୍ରକାର ଅଭିଯୋଗ କରିଥିଲେ ଅଞ୍ଚଳବାସୀମାନେ। ତେବେ ଏହାକୁ ନେଇ ସେମାନେ ଯେତେବେଳେ ବାରମ୍ବାର ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏବଂ ନିବେଦନ କରିଛନ୍ତି ରାସ୍ତା ମରାମତି ପାଇଁ, କାହିଁକିନା ପ୍ରତ୍ୟେକ ଦିନ ଯଦି କହିବା ହଜାର ହଜାର ଲୋକ ସେ ରାସ୍ତାରେ ଯିବା ଆସିବା କରନ୍ତି ଏବଂ ଯେଉଁ ପ୍ରତ୍ୟେକ ଦିନ ସମସ୍ୟା ଭୋଗୁଛନ୍ତି, ତେବେ କୋଉଠି ନା କୋଉଠି ସେମାନେ ଅନେକବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଲେଣି କି ରାସ୍ତା ମରାମତି ପାଇଁ। କିନ୍ତୁ ଯେତେବେଳେ ସରପଞ୍ଚ ସେ ଉପରସ୍ଥ ଅଧିକାରୀଙ୍କୁ ଦାୟୀ କରୁଛନ୍ତି, ଅର୍ଥାତ୍ ବ୍ଲକ ଅଧିକାରୀଙ୍କୁ ଜଣାଉଥିବା ବେଳେ ବ୍ଲକ ଅଧିକାରୀ ଜିଲ୍ଲା ପ୍ରଶାସନକୁ କହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସିଧାସଳଖ କହୁଛନ୍ତି କି ସ୍ଥାନୀୟ ସରପଞ୍ଚଙ୍କ ହାତରେ ସବୁକିଛି ଅଛି। କିନ୍ତୁ ଏହି ଯେଉଁ ଉପରସ୍ଥ ଅଧିକାରୀଙ୍କ ଉପରେ ରହିଛି, କୋଉଠି ନା କୋଉଠି ସେମାନଙ୍କ କଥାରେ ତାଳମେଳ ରହୁନଥିବା ମଧ୍ୟ ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ମଧ୍ୟ ନିବେଦନ କରିବୁ, ଯେତେବେଳେ ଏତେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି, ଗାଁ ଲୋକମାନେ ଅନେକ ହଇରାଣ ହରକତ ମଧ୍ୟ ହେଉଛନ୍ତି ସେ ରାସ୍ତାରେ ଯିବା ପାଇଁ, ବର୍ଷା ଦିନର ସମୟ ମଧ୍ୟ ରହିଛି ଏବଂ ଅନେକ ମରଣଯନ୍ତା ମଧ୍ୟ ପାଲଟିଥିବା ରାସ୍ତାରେ ମଧ୍ୟ ଯିବା ଆସିବା କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଏ ରାସ୍ତାର ମରାମତି କରାଯିବାର ମଧ୍ୟ ଆବଶ୍ୟକ ରହିଛି ଏବଂ ରାସ୍ତାର ଯେଉଁ ଉପରସ୍ଥ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଯେଉଁ ଠିକା ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଛି ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ବର୍ତ୍ତମାନ ଦାୟିତ୍ୱ ରହିଛି କି ଏହା ଉପରେ ପଦକ୍ଷେପ ନିଅନ୍ତୁ ଓ ଏ ସମସ୍ୟାର ମଧ୍ୟ ସମାଧାନ କରନ୍ତୁ, ଏହା ହିଁ ଆମେ ନିବେଦନ କରିବୁ। ବର୍ତ୍ତମାନ ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ।